ବରଗଡ଼ ସୁବାଷ ନଗରରେ ଡ୍ରେନ ପାଣିର ଦୀର୍ଘ ଦିନର ସମସ୍ୟା, ରାସ୍ତାରେ ବହୁଛି ନାଳ ପାଣି, ଆନ୍ଦୋଳନର ଚେତାବନୀ। ବରଗଡ଼ ପୌରପରିଷଦ ଅନ୍ତର୍ଗତ ସୁବାଷନଗର ଅଞ୍ଚଳରେ ଡ୍ରେନେଜ୍ ବ୍ୟବସ୍ଥାର ଅବ୍ୟବସ୍ଥା ନେଇ ସ୍ଥାନୀୟ ଲୋକମାନେ ଦୀର୍ଘ ଦିନ ଧରି ଭୟଙ୍କର ସମସ୍ୟାରେ ପଡ଼ିଛନ୍ତି। ଅଞ୍ଚଳର ନାଳ ପାଣି ସିଧାସଳଖ ଭାବରେ ରାସ୍ତା ଉପରେ ବହୁଥିବାରୁ ଯାତାୟାତ ଅସୁବିଧା ସହିତ ସ୍ୱାସ୍ଥ୍ୟ ଜନିତ ଆଶଙ୍କା ବଢ଼ୁଛି। ସ୍ଥାନୀୟ ପଡାବାସୀମାନଙ୍କ କହିବା ଅନୁସାରେ, ଏହି ସମସ୍ୟା ଏକ ଦିନର ନୁହେଁ, ବରଂ ଦୀର୍ଘ ଦିନ ଧରି ଚାଲି ଆସୁଛି। ବହୁଥର ପୌରପରିଷଦର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ଠୋସ୍ ପଦକ୍ଷେପ ନିଆଯାଇନାହିଁ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ରାସ୍ତା ଉପରେ ନାଳ ପାଣି ଜମି ରହିବାରୁ ଛାତ୍ରଛାତ୍ରୀ, ବୃଦ୍ଧ, ଦିନକୁ ଦିନ ଯାତାୟାତ କରୁଥିବା ଲୋକମାନେ ଅଧିକ ପ୍ରଭାବିତ ହେଉଛନ୍ତି। ଏହା ସହିତ ସୁବାଷ ନଗରର ହନୁମାନ ମନ୍ଦିର ପାଖରେ ନାଳ ପାଣି ଜମି ରହିଥିବାରୁ ଧାର୍ମିକ କାର୍ଯ୍ୟକଳାପ ମଧ୍ୟ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଭକ୍ତମାନେ ମନ୍ଦିରକୁ ପ୍ରବେଶ କରିବାକୁ ନାଳ ପାଣି ମାଡ଼ିଯିବାକୁ ବାଧ୍ୟ ହେଉଥିବାରୁ ପ୍ରାୟ ଏକ ମାସରୁ ଅଧିକ ସମୟ ଧରି ପୂଜା ଅର୍ଚ୍ଚନା ପ୍ରାୟ ବନ୍ଦ ହୋଇଯାଇଛି। ସ୍ଥାନୀୟ ଲୋକମାନେ କହିଛନ୍ତି ଯେ ଏହି ଅବସ୍ଥା ଚାଲିଥିଲେ ଆଗାମୀ ଦିନରେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଉଦ୍ଭବ ହେବା ସହିତ ସଂକ୍ରାମକ ରୋଗ ପ୍ରସାର ହେବାର ଆଶଙ୍କା ରହିଛି। ଦୁର୍ଗନ୍ଧ, ଅସ୍ୱସ୍ଥ ପରିବେଶରେ ଜୀବନଯାପନ କରିବାକୁ ପଡୁଥିବାରୁ ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏ ପରିସ୍ଥିତିରେ ସ୍ଥାନୀୟ ବାସିନ୍ଦାମାନେ ପୌର ପରିଷଦ ଓ ଜିଲ୍ଲା ପ୍ରଶାସନଙ୍କୁ ଶୀଘ୍ର ଡ୍ରେନେଜ ବ୍ୟବସ୍ଥା ସୁଧାର କରିବାକୁ ଦାବି କରିଛନ୍ତି। ଯଦି ଶୀଘ୍ର ପଦକ୍ଷେପ ନ ନିଆଯାଏ, ତେବେ ସେମାନେ ରାସ୍ତାକୁ ନେଇ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ସଚେତନ କରିଛନ୍ତି।
ଆର୍ ନାଁଟା କ'ଣ ହେଇଛି, ବାରମ୍ବାର ସମସ୍ୟା ହେଲେ କାଣା କହିବେ?
ଆଜ୍ଞା, ମୋ ନାଁ ପିଣ୍ଟୁ ମନଛୋର, ସୁଭାଷନଗର ବାସିନ୍ଦା। ଆଜ୍ଞା, ଆମର ଇନୁ ଡ୍ରେନ୍ ପ୍ରୋବ୍ଲେମଟା ବହୁତ ଦିନୁ ରହିଛି। ଆମେ ବହୁତ ଥର କହିଲୁନ, ଲେକିନ୍ ଫିର୍ ବି କାମ ନାଇଁ ହେବାର୍। ଆଉ ରାସ୍ତାରେ ପୁରା ଡ୍ରେନ୍ ପାନି ପୁରା ଦେଖୁନ୍, ପୁରା ଲୋକ ମାରତେ ଲାଗୁଛନ୍। ମନ୍ଦିର ଅଛେ ସାଇଡ଼୍ ନୁ, ପୂଜା ପାଠ କିଏ କରି ନାଇଁ ଯାଇ ପାରବାର୍, ବହୁତ ଅସୁବିଧା ହୁଏ। ବାରମ୍ବାର କହିଲା ପରେ ବି ସେ କାମ ନାଇଁ ହେବାର୍ ସାର୍।
ମୋ ନାଁ ମୁନ୍ନା ସାହୁ, ସୁବାଷ ନଗର ବାସିନ୍ଦା। ଦେଖୁନ୍, ଏହା ସବୁଠୁ ବଡ଼ କଥା ଏଇଟା। ଦେଖୁନ୍, ସୁବାଷ ନଗର ହନୁମାନ ମନ୍ଦିର ଦେଖୁନ୍, ଲାଗିକରି ଦେଖୁନ୍ ଅଛି ଏଇଟା ଡ୍ରେନ୍। ଆଉ ଇ ଯେନ୍ ଡ୍ରେନ୍ ଅଛି, ଡ୍ରେନ୍ର ପାଣି ଆପଣ ବିଲିଭ୍ ନାଇଁ କରିବେ, ମାସେ ହେବା କାମ କରିବେ, ଫେର୍ ମାସେ ପରେ ସେଇ ଅବସ୍ଥା, ବାରମ୍ବାର ଏଇ ଅବସ୍ଥା ହଉଛି। ବର୍ଷା ମାସେ ତ କହୁନାହିଁ ଯେ, ବର୍ଷା ମାସେ ତ ପୁରା ଏ ଜାଗାରେ କେନାଲ ଆଜ୍ଞା, ଗାଧଲେ ବି ଚଲବା, ଏତ୍କି ପାଣି ଜମସି ହେଲା। ତ ଦୁଃଖର କଥା ଏଇଟା ଯେ ବାରମ୍ବାର ମ୍ୟୁନିସିପାଲିଟିକେ କୁହାହେଇଛେ, ଭିଡ଼ିଓ ବି ବହୁତ ପୋଷ୍ଟ କରାହେଇছে, ତାହା ବି ଏ ଜାଗାରେ ସୁଧାର ନାଇଁ ହେବାର। ସବୁଠୁ ଦୁଃଖର କଥା, ୱାର୍ଡ଼ ନମ୍ବର 14 କାଉନସିଲର ଆଜ୍ଞା କାଣା କରୁଛନ୍ ଘରେ ବସିକରି ଖାଲି? ଅସୁବିଧା ଖା ଆସୁନ୍ ଦେଖୁନ୍ ଫିଲ୍ଡରେ। କାଉନସିଲର ହେବାର ମାନେ ହଉଛେ ଆସିକି ଲୋକଙ୍କର ସମସ୍ୟା ବୁଝବାରଟା, କିନ୍ତୁ ସମସ୍ୟା ବୁଝବାର ନାଇଁ। ଗାଁ କାଉନସିଲର ଆଜ୍ଞା ଆସୁନ୍, ଦେଖୁନ୍ ଏ ଅବସ୍ଥା ହେଲା। ବାରମ୍ବାର ସୁବାଷ ନଗର ହନୁମାନ ମନ୍ଦିର ପାଖେ ଯେନ୍ ଅଛି ଡ୍ରେନ୍ଟା ଅସୁବିଧା ହଉଛି, ଏଇଟା ଲାଗି ଆମେ ସିଧାସଳଖ ଦାବି କରୁଛୁ। ଦେଖୁନ୍, ମୁଖ୍ୟ ଦାବି ହଉଛି ଏଇଟା। ଦେଖୁନ୍, ସ୍ଲାବ୍ ଦିଶେ ସ୍ଲାବଟା, ହେ ସ୍ଲାବଟା ନାଇଁ ଭାଙ୍ଗବା ଅଛି ଗୋଟେ ଏଟା ମୁଁ ଦେଖାଇଦେମି, ଭିଡ଼ିଓ ନେବେ ପାଖେ ଦେଖେଇଦେମି। ଏଟା ଭାଙ୍ଗଲେ ହିଁ ଏଟା ପୁରା ଭଲସେ ହେନ ପାନ୍ ଯିବା। ଭଲସେ ପାନ୍ ନାଇଁ ଯିବାର ଲାଗି ଆପଣ ଦେଖୁନ୍, ପୁରା ଦେଖୁନ୍ ଅବସ୍ଥା, ପୁରା କେନାଲ ବାଗିର ପାନ୍ ପୁରା ଜାଗାରେ ଜମୁଛେ। ତ ଆମେ ସିଧାସଳଖ ବରଗଡ଼ ମ୍ୟୁନିସିପାଲିଟିକେ ଏତ୍କି ଅନୁରୋଧ କରୁଛୁ ଯେ ଆପଣ ସାର୍, ପ୍ଲିଜ୍ ସାର୍, ଜାଗାରେ ସାର୍ କାଇଣ୍ଡଲି ସାର୍ ଟିକେ ଟିକେ ଧ୍ୟାନ ଦଉନାହିଁ, ପୁରା ତାର ଠିକ୍ ସେ ତାର କାମ ହଉ, ଏଟା ଆମର ଦାବି ହେ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।